ଆଜିର ଦୁଃଖଦ ଖବର, ବାପ ଘରୁ ଶାଶୁ ଘରକୁ ଫେରିବା ବାଟରେ ମହିଳାଙ୍କ ଉପରେ ମାଡ଼ିଗଲା ଟ୍ରକ୍। ତେବେ ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ମନ୍ଦାରଖଣ୍ଡ ଛକରେ। କୁଆଖିଆର ମଧୁବନର ବିଷ୍ଣୁପ୍ରିୟା ସୁତାର ନିଜ ବାପଘର ନରେନ୍ଦ୍ରପୁରକୁ ନିଜ ସାନ ଭଉଣୀର ବାହାଘର ପାଇଁ ଆସିଥିଲେ। ବାପଘର ସାରି ଶାଶୁ ଘରକୁ ଫେରିବା ବାଟରେ ମନ୍ଦାରଖଣ୍ଡ ଛକରେ ତାଙ୍କ ଉପରକୁ ଟ୍ରକ୍ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ରାସ୍ତାର ଉଭୟ ପାର୍ଶ୍ୱରେ ଗଦା ହୋଇଥିବା ବାଲି ପାଇଁ ଏପରି ଦୁର୍ଘଟଣା ଘଟିଥିଲା ବୋଲି ମତ ପ୍ରକାଶ ପାଇଛି।
ମୋ ନାଁ ସୌଭିକ ସୁତାର। ମୁଁ ଇଏ ମୋ ଭଉଣୀ।
କ'ଣ କେମିତି ଆକ୍ସିଡେଣ୍ଟ ହେଲା ଟିକେ କହିବେ?
ଆକ୍ସିଡେଣ୍ଟ, ଭଣଜା ଆଉ ମୋ ଦେଇ ଆସୁଥିଲେ। ଆସିବା ବାଟରେ ଏଇ ଯେଉଁ ମନ୍ଦାରଖଣ୍ଡ ଛକରୁ ଏଇଠୁ ଟିକେ ଆଗରେ ସେଇଠୁ ବାଲି ପୁରା ପ୍ରବଳ ପଡ଼ା ହେଇଛି। ରାସ୍ତା ଯାକ ପ୍ରାୟ ସବୁ ଜମା ହେଇକି ଅଛି। ଟ୍ରକ୍ ଯେଉଁ ଆସୁଛି, ବହୁତ ରେସ୍ରେ ଆସୁଛି। ଏଠି କେଉଁ ଗାଡ଼ି ଆସୁଛି, ସେମାନେ କଣ୍ଟ୍ରୋଲରେ ରହୁନାହାନ୍ତି। ତେଣୁ ଜଣେ ଯଦି ଆସିବ ନେଇକି, ଯାତ୍ରୀ ଯିଏ ବି ନେଇକି ଆସିବ, ସୁରକ୍ଷିତ ନାହାନ୍ତି। ମୁଖ୍ୟ କଥା ହେଉଛି, ଟ୍ରକ୍ ଯେଉଁମାନେ ଚଲାଉଛନ୍ତି ସେ ବହୁତ ବେପରୁଆ ହେଇ ଚଲାଉଛନ୍ତି। ସାଧାରଣ ଲୋକଙ୍କର କ'ଣ ଆଜ୍ଞା?
ଆପଣଙ୍କ ଭଉଣୀ ଯେ କେଉଁ ପଟରୁ ଆସୁଥିଲେ? କେଉଁ ପଟରୁ ଆସୁଥିଲେ ଆପଣଙ୍କ ଭଉଣୀ?
ଆମ ଭଉଣୀ ନରେନ୍ଦ୍ରପୁର ଗାଁରୁ ଆସୁଥିଲେ। ନରେନ୍ଦ୍ରପୁର ସେ କୁଆଖିଆ ଯାଇଥାନ୍ତେ। ସିଏ ବାହାରିକି ଆସିବା ବାଟରେ ରାସ୍ତା ସାରା କିଛି ପ୍ରୋବ୍ଲେମ୍ ନାହିଁ। ଏଇ ଜାଗାରୁ ହିଁ, ଏଠି ତ ବଙ୍କାଣି ରହୁଛି, ଗାଡ଼ି ଘୋଡ଼ା ଯେଉଁ ଚାଲୁଛନ୍ତି ତାଙ୍କର କିଛି ଲିମିଟ୍ ନାହିଁ। ଏତେ ସ୍ପିଡ଼ ଯିବାର କାମ କ'ଣ? ଯଦି ଏଠି ଯିବେ, ବାଲି ଫାଲି କୁଢ଼ା ହେଇଛି, ସେଥିପାଇଁ ସାଧାରଣ ଲୋକଙ୍କର ଜୀବନ ଏଠି ପୁରା ବହୁତ ମାନେ ଭରସା ନାହିଁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି କ'ଣ?
ବର୍ତ୍ତମାନ ମୁଁ ଚାହୁଁଛି, ମୋ ଭଉଣୀ ଯେଉଁ ଲସ୍ ଅଛି, ତାର ଗୋଟିଏ ମାତ୍ର ଝିଅ ଅଛି ଆଉ ଗୋଟେ ପୁଅ ଅଛି। ସିଏ ପୁଣି ବିକଳାଙ୍ଗ କହିବାକୁ ଗଲେ। ତା ପାଇଁ କିଛି ସରକାରୀ ସହାୟତା ଯଦି। ବାପା ବି ନାହାନ୍ତି, ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତାଙ୍କ କ୍ୟାନ୍ସର ହେଇଥିଲା। ସିଏ ତାର ବେସାହାରା ପୁରା।
ତାଙ୍କ ସାଙ୍ଗରେ ଆଉ କିଏ ଥିଲେ?
ତାଙ୍କ ସାଙ୍ଗରେ ମୋ ଭଣଜା ନେଇକି ଯାଉଥିଲେ ତାଙ୍କ ଘରେ ଛାଡ଼ିବା ପାଇଁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।